ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଦେଖିବା ଆଜି ମା କାଠ ଚୁଲିରେ କ'ଣ କରୁଛନ୍ତି, ଭାତ କରୁଛନ୍ତି କି ତରକାରୀ କରୁଛନ୍ତି। ଗୋଟେ କାଠ ଚୁଲି ପାରିଥିଲେ, ସେଥିରେ ସେ କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଆମେ ଦେଖିବା। ମା ଏଠି କ'ଣ କରୁଛନ୍ତି?
ଚୁଲି ଲଗାଉଛି ଆଉ ରୋଷେଇ ହବନି?
କାଠ ଚୁଲିରେ ରୋଷେଇ କରିବା ଆଜି?
ହଁ, ଆଉ ସବୁବେଳେ କ'ଣ ଗ୍ୟାସ୍ ଲଗେଇବା? ଭାତଟା ବେଶୀ ସମୟ ଫୁଟୁଛି, ଆଉ ତାକୁ ଚୁଲିରେ ଭାତଟା କରିବା, ଆଉ ସବୁ ଗ୍ୟାସରେ କରିବ ଆଉ।
ଏତେ କଞ୍ଜୁସ ହେଲେ ହବ ଆଉ?
ଆଉ କ'ଣ କରିବା, ବଞ୍ଚିବା କେମିତି? ଆଉ ପଇସା ବଞ୍ଚିବ କେମିତି?
ତା ବୋଲି କ'ଣ କାଠ ଚୁଲିରେ ଆମକୁ ହଇରାଣ କରିବ ବସିକି?
ହଇରାଣ କାହିଁକି ହବ? ଭାତଟା ଖାଲି ହେଇଯିବ, ତମେ ସାଡ଼େ ଇଏ କରିବ, ସାଡ଼େ ତରକାରୀ ପତ୍ର କରିବ, ଡାଲମା କରିବ। ଆଉ ଚାଉଳଟା ତ ପୁରୁଣା ଚାଉଳଟା ତ ବହୁତ ସମୟ ଫୁଟୁଛି, ଆଉ ଚୁଲିରେ କରିବା ନା। ଆଉ ଚୁଲି ଗୋଟା ଘର ପାଇଁ ନିହାତି ଦରକାର। ଭଲ ଅଛି, ମନ୍ଦ ଅଛି, ଆଜି ହଠାତ୍ ସରିଗଲା, ଲାଇନ୍ ଆସିଲାନି ଧର, ଆଉ ଚୁଲିଟା ହେଲେ ସବୁଆଡ଼େ କରିବ।